ମନର କଥା ମୁଇଁ କାହାକେ କହେମି, ଆଗ ମନ ହେଲାନ ମୋର୍ ଘାଟି, ଆଗଟିଆ ଦେଇ କରି ହେ ରସବତୀ ମତେ ମାରିଦେଲା ପଟି।
ଆଗଲି ଯେତେବେଳେ ଚନ୍ଦ୍ରସେନା ବାହାରୁଥିଲା, ଚନ୍ଦ୍ରସେନା ବାହାରିଲା ପରେ ସେମାନଙ୍କୁ ମୁଇଁ ଯେନ୍ଟା କହୁଛେ ମୋତେ କ୍ଲାରିଫାଏ କରବେ ଯେ ଆକ୍ଚୁଆଲି ମୁଇଁ ଠିକ୍ କହୁଛେ କି ଭୁଲ କହୁଛେ ଯେ ପହଲା।
ଆଜ୍ଞା। ଆଜ୍ଞା।
ଚନ୍ଦ୍ରସେନା ଯେତେବେଳେ ଆସୁଥିଲା ସେ ଜାଗାରେ ତାହାକେ ଗୋଟେ କୁରକୁରି ହେଇଗଲା କି ଫୁକା ହେଇଗଲା, ଏସବୁ ଜିନିଷ ଆନିକରି ତାର ପଛଆଡ଼େ ବାନ୍ଧି ଦଉଥିଲେ।
ଆଜ୍ଞା।
ଆଉ ସେ ଯେତେବେଳେ ଟିକେ ଭିରକିଲା ଏନ୍ତା ଆକ୍ଟିଂ କରି କରି ମୌଜ ମସ୍ତି କରୁଥିଲା ସମସ୍ତଙ୍କୁ।
ଆଜ୍ଞା ଆଜ୍ଞା।
ତ ଏଇ ଯେନ୍ ଫୁକା ବାନ୍ଧବାଟା ଗୋଟେ ହେଲା, ଯେନ୍ତା କି ଚନ୍ଦ୍ରସେନାରୁ ଷ୍ଟାର୍ଟିଂ ହେଇଛି, ମୁଇଁ ଏଇ ନାଟକ ମାନକେ ଯାହା ଯାହା ମାନେ ସୋର ପାଉଛେ ମୁଇଁ, ଫୁକା ବାନ୍ଧବାଟା ଚନ୍ଦ୍ରସେନାରୁ ହେଲା।
ଆଜ୍ଞା।
ଯେତେବେଳେ ତାର ପଛଆଡ଼େ ଫୁକା ବାନ୍ଧି ଦିଆଯାଉଥିଲା, ଆଉ ସେଟା ଯେତେବେଳେ ଫୁଟି ଯାଉଥିଲା, ବୋଲେ ସେ ନିହେଲା ଆକ୍ଟିଂ କରିଦେଇକରି ଲୋକମାନଙ୍କୁ ଗୋଟେ ମନୋରଞ୍ଜନ କରୁଥିଲା।
ଆଜ୍ଞା। ହଁ, ଆଜ୍ଞା। ହଁ ହଁ
କିନ୍ତୁ ଇହାଦେ ଦେଖବାର୍କେ ମିଲୁଛି କି କୃଷ୍ଣର ମୁଡ଼େ ବି ଫୁକା ବାନ୍ଧି ଦଉଛି କି ରାଧାର ମୁଡ଼େ ଫୁକା ବାନ୍ଧି ଦଉଛି। ସେମାନେ ସଜେଇ ହେଇକରି ଆସିଥିସନ୍ ବହୁତ ବଢ଼ିଆ ହିସାବେ।
ଆଜ୍ଞା।
କାରଣ ସେମାନେ ସଜେଇ ହେଇ ନି ଜାନନ୍ ଯେ ଲୋକମାନେ ଫୁକା ବାନ୍ଧି ଦେସନ୍ ଆର୍ ଟିକେ ଭଲ୍ ଦିଶବେ ବୋଲିକରି। ଏ କାଣା ରହିଛି ଆପଣଙ୍କର ଆକ୍ଚୁଆଲି ମତାମତ କାଣା?
କୃଷ୍ଣ ଆଜ୍ଞା ଠିଆ ଯଦି ହଲ୍ଲେ ଅଣ୍ଟାରୁ ତଲକେ ତାର୍ ମାନେ ହଲବାର୍ କଥା। ଆଜିକାଲି ଆଜ୍ଞା ମେହଜି ବାଗି ବିଲ୍ କୃଷ୍ଣ ମାନେ ନାଚୁଛନ୍। ଆଜିକାଲି ଡଣ୍ ବିଲ୍ ନାଚୁଛନ୍ ଆଜ୍ଞା। ନିଜ ଜୁଆନ୍ ଟୁକେଲ୍ ଥିବା, ନିଜର ପିଲା ଯଦି ଥିବା ନିକେ ସେଠାନେ ଯଦି ବସିଥିବ ଦୁଇ ବାପ ଝି ବୋଲେ ସେଟା ଡଣ୍ ଦେଖି ନି ପାରବେ ବୋଲେ କାଁ ଲାଭ ଆଜ୍ଞା? ଆର୍ ଏଇଟା ରାଧାକୃଷ୍ଣ ଯେନ୍ଟା ଏଇଟା ବାହାରୁଛନ୍ ଆଜ୍ଞା, ଏଇଟା ତାର୍ ମାନେ ନିକେ ଏଇଟା ଗୋଟେ ଆମର ଗୋଟେ କଲା ବିଲ୍ ଆର୍ ଗୋଟେ ପେଟ୍ ପୁଷବାର୍ ଲାଗି ବିଲ୍ ତାର୍ ମାନେ କରୁଛନ୍। ଦଣ୍ଡ ହେଲା ବଛରକେ ଥରେ ଆଜ୍ଞା, ଚୈତ ମାସେ ବାହାରିସି।
ସେଟା ହଉଛି ମୁଖ୍ୟ ଦଣ୍ଡ।
ସେଟା ହେଲା ମୁଖ୍ୟ।
କି ଯେତେବେଳେ ପାଣ୍ଡନଟେ ଆସୁଥିଲା ଗାଁକେ ଆଉ ଛେକି ନେଇ ପାରୁଥିଲା ଆର୍ ଗାଁରୁ ଟିକେ ବାହାରି ଯାଉଥିଲା, ତାପରେ ସମସ୍ତଙ୍କର ଭିତରେ ଗୋଟେ ଚର୍ଚ୍ଚା ହେଇଯାଉଥିଲା ଯେ ଏ ଆମର ଗାଁକେ ଡଣ୍ଡ ଆସିଥିଲା କିନ୍ତୁ ଛେକି ନେଇ ପାରିଲେ।
ଆଜ୍ଞା।
କୃଷ୍ଣର ଯେନ୍ ମାନେ ଚରିତ୍ର ରହିଲା, ସେଟା ହିଁ ଇହାଦେ ଦଣ୍ଡ ହିସାବରେ ଦେଖାଉଛନ୍।
ଆଜ୍ଞା।
ଆଚ୍ଛା, ଇ ତକେ ଯେନ୍ ପହଞ୍ଚିଲା, ଆମର ତକେ ଯେନ୍ ପହଞ୍ଚିଲା, ଏଇଟା କେନ୍ତା ହିସାବରେ ପହଞ୍ଚିଲା?
ଆଜ୍ଞା। ଆଜ୍ଞା, ଏଇଟା ଯେନ୍ଟା ଆମେ ଏଇଟା 12 ଦିନ, 13 ଦିନ, 15 ଦିନ ଏଇଟା ତାର୍ ମାନେ ପ୍ରୋଗ୍ରାମ ମାନେ ନାଚି ଯାଉଛୁ ଆଜ୍ଞା। ଏଇଟା ହେଲା ଦଣ୍ଡ ନେଇସି।
ହେଲେ କାଣା ହଉଥିଲା?
ଘରେ ବୋଇଲେ କିନି ଆଜ୍ଞା ତୁଇ ଡଣ୍ଡ ଶିଖୁଛୁ, ଫାଲତୁ ହେଇଯାଉଛୁ, ଡଣ୍ଡ ଗୋଟେ ଆମେ ନେଇ ନାଚିଛୁ, ଏନ୍ତା ସେନ୍ତା 5 15 ବୋଲିକରି ବହୁତ କଥା କହିଲ ଦଉଥିଲେ ଆଜ୍ଞା ଘରେ। ମୁଁ ଏନ୍ତା ଲୁକି ଲୁକି କରି ଭାଗି ଯାଏ, ମାସେ 2 ମାସ 3 ମାସ ପରେ ଘରକେ ଫିରେ। ଘରକେ ଫିରଲେ ବି ଗୁଏଲ ଗୁଲା ଦିଅନ୍।
ଜୁହାର, କଥାହେମା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। କଥାହେମା କାର୍ଯ୍ୟକ୍ରମରେ ଆମେ ନୂଆ ନୂଆ କଳାକାରମାନକେ ଭେଟୁଛୁଁ ଆଉ ଆଜି ହେନ୍ତା ହିଁ ଜଣେ ନୂଆ କଳାକାରକୁ ଭେଟିଛୁଁ ଆଉ ତାଙ୍କର ସାଙ୍ଗେ କଥା ହେମା। ସେ ବହୁତ ବଢ଼ିଆ ଅଭିନୟ କରୁଛନ୍, ବହୁତ ଜାଗାରେ ତାଙ୍କର କଳାକେ ପ୍ରେଜେଣ୍ଟ କରୁଛନ୍। ସେ ବହୁତ ପରିଚିତ, କିନ୍ତୁ ହୁଏତ ଆପଣମାନେ ନାଇଁ ଜାଣିଥିବେ। ତାଙ୍କର ପରିଚୟ ନେମା। ସେ ହେଉଛନ୍ ଆମର ଇ ଅଞ୍ଚଳର ଜଣେ ଜଣାଶୁଣା ଦଣ୍ଡଶିଳ୍ପୀ କଳାକାର, ଯିଏକି ସୁଦାମ ସାହୁ ଆଜ୍ଞା। ଆଜ୍ଞା ଜୁହାର, କେନ୍ତା ଅଛନ୍?
ଆଜ୍ଞା ନମସ୍କାର ଆଜ୍ଞା, ମୁଇଁ ଭଲ ଅଛି ଆଜ୍ଞା, ଆପଣ କେନ୍ତା ଅଛନ୍?
ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ ଅଛି ଆମେ। ଆଚ୍ଛା, ଆପଣ ଏ କଳାକାର ଲାଇନ୍ରେ ବହୁତ ଦିନ ଧରିକରି କାମ କରୁଛନ୍ ଆଉ ବହୁତ ଲୋକ ଆପଣଙ୍କୁ ଜାଣିଛନ୍ ବି, ଚିହ୍ନିଛନ୍ ବି।
ଆଜ୍ଞା। ଆଜ୍ଞା।
କିନ୍ତୁ ଆମର ଯେନ୍ ସବସ୍କ୍ରାଇବର ରହିଛନ୍, ଆମର ଯେନ୍ ଗୋଟେ ଛୋଟ ଫ୍ୟାମିଲିଟେ ରହିଛି, ହୁଏତ ଏମାନେ ଆପଣମାନଙ୍କୁ ନାଇଁ ଜାଣିଥିବେ।
ଆଜ୍ଞା। ଆଜ୍ଞା।
ତ ନିହାତି ଭାବରେ ଆମେ ପହଲା ଜାଣବା ଲାଗି ଚାହିଁମା, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା। ଆଜ୍ଞା, ମୋର୍ ଗାଁ ହେଲା ମୁରିବାହାଲ ଯମୁନା, ମୋର୍ ନାଁ ହେଲା ସୁଦାମ କୃଷ୍ଣ, ଆର୍ ମୁଇଁ ହେଲା ରାଧା ରସିଆ ଦଣ୍ଡ ନୃତ୍ୟର ମ୍ୟାନେଜର୍। ଆର୍ ମୁଇଁ ସେନେ କୃଷ୍ଣ ବିଲ୍ ଅଭିନୟ କର୍ସି। ଆଗରୁ ମୋରଟା ଚଣ୍ଡୀ ଦକ୍ଷିଣକାଳୀ ଦଣ୍ଡ ନୃତ୍ୟ ପିଲା ପାର୍ଟି ଚାଲୁଥିଲା, ସେନ ବିଲ୍ ମ୍ୟାନେଜର୍ ଆର୍ ମୁଇଁ ସେନ ବିଲ୍ କୃଷ୍ଣ, ମୋର୍ ଦୁଇ ପାର୍ଟି ଚାଲୁଛେ ଆଜ୍ଞା। ଆର୍ ଆମର୍ ସମସ୍ତେ ଏନ୍ତା ଫ୍ୟାମିଲି ଏନ୍ତା ପ୍ରୋଗ୍ରାମ୍ ଚାଲିଛେ ଆଜ୍ଞା ଆମର୍ଟା। ଆରୁ
ଆପଣ ଇହାଦେ ଦଣ୍ଡ ନୃତ୍ୟରେ ମାନେ ନିଜର କଳାକେ ରିପ୍ରେଜେଣ୍ଟ କରୁଛନ୍ ଜଣେ କୃଷ୍ଣ ହିସାବେ।
ଆଜ୍ଞା। ଆଜ୍ଞା।
ଆମେ ଯାହା ଜାଣବା ଲାଗି ପାଇଛୁଁ, ଗୋଟେ କୃଷ୍ଣ ଯେନ୍ଟା ଆମେ ଜାଣିଛୁ, ଯେନ୍ଟା ମୋତେ ନଲେଜ ଅଛି, ଜଣେ କୃଷ୍ଣ ବାହାରିବାର ଲାଗି ହେଲେ ଫଟ୍ କରି କୃଷ୍ଣ କେବେ ବାହାରି ଯେ ତାର ନଲେଜ ନାଇଁ ଆସବାର୍।
ଆଜ୍ଞା। ନାଇଁ ଆଜ୍ଞା, ନାଇଁ ହେଇପାରେ।
କାଣା ଆପଣ କୃଷ୍ଣଟା ପହଲାରୁ ହିଁ ବାହାରି ଦେଇଥିଲେ କି ତାର ଉପରେ ବହୁତ ବଡ଼ ଜର୍ଣ୍ଣିଟେ ରହିଛି?
ନାଇଁ ଆଜ୍ଞା, ମୁଇଁ ତ ପଞ୍ଚମ କ୍ଲାସ୍ ପାଠ ପଢ଼ୁଥିନି, ଆର୍ ଆମର୍ ଗାଁରେ ଛତର ଡଣ୍ ମାନେ ଆମର୍ ଡଙ୍ଗରପଡ଼ା ଆଡ଼ୁ ଆସନ୍, ଆର୍ ସେ ଜାଗାରେ ମୋତେ କାର୍ତ୍ତିକ ଗଣେଶର ବାହାର କରନ୍ ଆଜ୍ଞା।
ହୁଁ
ଆର୍ ସେନ ମୁଇଁ ଡଣକେ ବହୁତ ମୋତେ ସଉକି ଲାଗେ, ଆର୍ ମୁଇଁ ଯେନ୍ଠାନେ ଡଣ୍ ଯଦି ହଉଛେ ବୋଲେ ସେ ଜାଗାରେ ମୁଇଁ ପହଞ୍ଚେ, ଆର୍ ମୋତେ ବହୁତ ଭଲ୍ ଲାଗେ। ମୁଇଁ ବି ଏନ୍ତା ଅଭିନୟ ଗୋଟେ କରତି, ଏନ୍ତା ମୋତେ ଲୋକ୍ ଦେଖତେ ଭଲ୍ ଲାଗ୍ବା ବୋଲିକିରି ମୁଇଁ ଏନ୍ତା ଅଭିନୟ କରେ। ତାର୍ ମାନେ ଫଟା ଫଟା ବି ଏନ୍ତା ନାଚେ ଆର୍ ଗାନା ଗା ବି ଗାଁ। ତାପରେ ମୁଇଁ 7 କ୍ଲାସ୍ ପାଠ ପଢ଼ୁଥିଲି ଆଜ୍ଞା। ଆରୁ ମୁଇଁ ଆମର୍ ବାମ୍ନୀର ଗୌତମ ଗୁରୁ ଅଛନ୍, ଆରୁ ସେମାନଙ୍କର ସଙ୍ଗେ ଭାଗିଗନି। ମୁଇଁ ମାସେ ପରେ ତାର୍ ମାନେ ଘରକେ ଫିର୍ନି। ଆମର୍ ଘରେ ବହୁତ ଝମଲା ପତ୍ର କରିଥିଲେ ଆର୍ ମୋତେ ପିଟିଥିଲେ ବି, ଏତେ ଡଣ୍ଡ ନାଚି ଯାଉଛୁ, ଫାଲତୁ ହଉଛୁ, ଏନ୍ତା ସେନ୍ତା ବୋଲିକରି।
ହୁଁ ହୁଁ
ମୋତେ ବହୁତ ସଉକିରେ ମୁଇଁ ସେନେ ଆଜ୍ଞା ମୋତେ ପହେଲା ବାଣୀ ବାହାର କରନ୍, ମୁଇଁ ସଉକି ମାରେ ବାଣୀ ବିଲ୍ ବାହାରି ଦିଆଁ, କେତେବେଲେ ଦୁଇ ତିନି ହେଲେ ବି ଛନେ ବାହାରି ଦିଆଁ। ଏନ୍ତା ଏନ୍ତା କରି ଆଜ୍ଞା ମୁଇଁ ଶିଖ୍ନି। ତାପରେ ରାଧା ରୋଲ୍ ବି 2-4 ବରଷ କନି।
ଏନ୍ତା ଗୋଟେ ରାଧା ପିଲା ଗୋଟେ ନେଇ ଆସି ଆମର ଗୁରୁକେ ଗୋଲ ଦେଇଥିଲେ ଯେତେବେଲେ ମୁଇଁ ସେନେ ରାଧା ଚାଲ ମୁଇଁ କର୍ମି ବୋଇନି ଆର୍ ରାଧା ବାହାରିନି। ଆରୁ ରାଧା ବାହାରିନି 2 ବର୍ଷ ଆଜ୍ଞା। ଆରୁ ହେନ୍ତା ରାଧା ବାହାରୁଥିନି ବାହାରୁଥିନି ଆର୍ ଗୋଟେ କୃଷ୍ଣ ନି ଆସି ଏନ୍ତା ରାଧା ବାହାରିକରି କୃଷ୍ଣ ବାହାରିନି। ଆମର୍ ଅଞ୍ଚଳରେ କୃଷ୍ଣ ସେତେବେଲେ ସଟେ ଥିଲା। ଏଛେନ୍ ସିନା ବହୁତ ଡଣ୍ ପାର୍ଟି ମାନେ ବି ବାହାରିଲା, ସେତେବେଲେ ଡଣ୍ ପାର୍ଟି ବିଲ୍ ନି ବାହାରିଥାଏ ଆର୍ ଏନ୍ତା ଲାଇଟ୍ ମାନେ ବିଲ୍ ନି ଜଲୁଥାଇ। ଆମେ ସେବେଲେ ସେ ଟାର୍ ମାନେ ବି ଜଲୁଥିଲା, ସେବେଲେ ଡଣ୍ କରୁଥିନୁ, ଡିବ୍ରି ମନ୍ତି ବି ଡଣ୍ କରୁଥିନୁ।
ହୁଁ ହୁଁ ହୁଁ
ସେନେ ରାଧା ବାହାର କରିଦିନି ଆର୍ ରାଧାକେ ଦୁଇଟା ପ୍ରଶ୍ନ ପଚରାବୁ ନହେଲେ ଗାନା ଦୁଇଟା ଗାଇବୁ ବୋଲିକରି ତାକେ କହିଦେଇକିରି ଆଇନି ଆର୍ କୃଷ୍ଣ ବାହାରିଥିନି ଆଜ୍ଞା। ଆମର୍ ଏରିଆ ଭିତରେ କୃଷ୍ଣ ନି ବାହାରିଥି, ଗୋଟେ ରସା ଗୋଟେ କୃଷ୍ଣ ଥିଲା, ଲିଙ୍ଗ ଗୋଟେ କୃଷ୍ଣ ଥିଲା। ଆର୍ ତାପରେ ତାକର୍ ପଛେ ମୁଇଁ ଏକା କୃଷ୍ଣ ବାହାରିନି ଆଜ୍ଞା, ନହେଲେ ରାଧା ବାହାରିଥିନି ତାକର୍ ସଙ୍ଗେ ସଙ୍ଗେ। ମୁଇଁ ସେନୁ କୃଷ୍ଣ ଅଭିନୟ କନି ଆର୍ ସେଦିନ ମୁଇଁ କୃଷ୍ଣ ଅଭିନୟ କରିକିରି ଆଜ୍ଞା ମୁଇଁ ଗୋଟେ ପାର୍ଟି ଗୋଟେ ଖୋଲିନି।
ହୁଁ ହୁଁ
ଏଇଟା ଚଣ୍ଡୀ ଦକ୍ଷିଣ କାଲି ପାର୍ଟି ଗୋଟେ ଖୋଲିନି। ଆର୍ ତାପରେ ପିଲା ପାର୍ଟି ମାନେ ବହୁତ ହେଇଗଲେ ବୋଲିକରି ତାପରେ ଲେଡ଼ିସ୍ ପାର୍ଟି ଗୋଟେ ହେଲା, 2 ବର୍ଷ ହେଲା ଖୋଲିଛେ ଏଇଟା।
ଆଚ୍ଛା, ଇହାଦେ ତ ବହୁତ ଆଗକେ ଯାଇ ସାରିଲେନ।
ଆଜ୍ଞା।
ଯେନ୍ଟାକି ଆପଣ ଗୋଟେ କଥାଟେ କହିଲେ, ଯେନ୍ଟାକି ଶୁଣିଲାକେ ଇଣ୍ଟରେଷ୍ଟିଂ ଲାଗଲା ଟିକେ, ସେ ବିଷୟରେ ନିହାତି ଜାଣବା ଲାଗି ଚାହିଁବା ଆମେ।
ଆଜ୍ଞା।
କି ଛୋଟ ଟାଇମ୍ରେ ଯେତେବେଳେ ଆପଣ 5 କ୍ଲାସ୍ ପଢ଼ୁଥିଲେ, ମାନେ ଆପଣଙ୍କର ବୟସଟା ହେଇଥିବା 10।
10 ଆଜ୍ଞା।
କେନ୍ ସମୟର କଥା ଏଇଟା?
ଏଇଟା ନି ହେଲେ ବି ଆଜ୍ଞା ମୋତେ ହେଇଗଲାନ
କେନ୍ ଇୟର୍ର କଥା ହେଇଥିବ ଏଇଟା?
ନି ହେଲେ ବି 20-22 ବରଷ ଉପରେ ହେଇଗଲାନ ଆଜ୍ଞା।
20-22 ବର୍ଷ ଉପରେ ହେଇଗଲାନ, ମାନେ ଏଇଟା 2002, 2003 ଏନ୍ତା ଟାଇମ୍ର କଥା
20 ବରଷ 22 ବର୍ଷ ଉପରେ। ହଁ, ଏଇ ଟାଇମ୍ରେ ମୁଁ ଏଇଟା ଡଣ୍ଡ ଆରମ୍ଭ କରିଛେଁ।
ଆରମ୍ଭ କରିଛନ୍।
ଆଜ୍ଞା।
ଆଚ୍ଛା, ଯେ ଛୋଟ ଟାଇମ୍ରେ ଯେନ୍ତାକି ଆପଣଙ୍କୁ ମାନେ ଯେତେବେଳେ ଯାଉଥିଲେ ସେ ଜାଗାକେ କିଛି ଅଭିନୟ କରବାର୍ ଲାଗି, ସେ ଟାଇମ୍ରେ ଘରେ ଗାଳି ଦଉଥିଲେ ବୋଲିକରି କହୁଛନ୍।
ଆଜ୍ଞା।
ଆଉ ହେନ୍ତା ବହୁତ ଲୋକ ଅଛନ୍ ଯେନ୍ମାନେ ନିଜର ଗୋଟେ ୟୁନିକ୍ କଲାକେ ଯେତେବେଳେ ରିପ୍ରେଜେଣ୍ଟ କରବାର୍ ଲାଗି ଯାଏସନ୍, ସେ ଟାଇମ୍ରେ ଘରେ ଗୋଟେ ଅଟକାସନ୍ ବହୁତ।
ଆଜ୍ଞା।
କାଣା ଥିଲା ଘରେ ଆକ୍ଚୁଆଲି, କାଣା କହୁଥିଲେ ଆଉ କେନ୍ତା ହିସାବେ ଅଟକୁଥିଲେ ଆଉ ନିଜକେ କେନ୍ତା ହିସାବେ ମାନେ ଘରେ ଠକି ଠୁକା କରି ଯିବା ଲାଗି ପଡୁଥିଲେ, କାଣା ହଉଥିଲା?
ଆଜ୍ଞା। ଘରେ ବୋଇଲେ କିନି ଆଜ୍ଞା ତୁଇ ଡଣ୍ଡ ଶିଖୁଛୁ, ଫାଲତୁ ହେଇଯାଉଛୁ, ଡଣ୍ଡ ଗୋଟେ ଆମେ ନେଇ ନାଚିଛୁ, ଏନ୍ତା ସେନ୍ତା 5 15 ବୋଲିକରି ବହୁତ କଥା କହିଲ ଦଉଥିଲେ ଆଜ୍ଞା ଘରେ। ମୁଇଁ ଏନ୍ତା ଲୁକି ଲୁକି କରି ଭାଗି ଯାଆର ମାସେ 2 ମାସ 3 ମାସ ପରେ ଘରକେ ଫିରେ। ଘରକେ ଫିରଲେ ବି ଗୁଏଲ ଗୁଲା ଦିଅନ୍। ତାପରେ ଲାଷ୍ଟ ଟାଇମ୍ ଆଜ୍ଞା ମୁଇଁ ହେତକେ ଯେତେବେଳେ ଶିଖିନି, ହଁ ଇନି ମାନେ ନା ବୋଇଲେ ଆରେ ଆଜ୍ଞା ମୁଇଁ ସବୁ ରୋଲ୍ କନି ଅଛେଁ। ରାଧା ବାହାରିସି, ଠେଠେଡ଼ ବାହାରସି, ଦୂତି ବାହାରସି, କୃଷ୍ଣ ବାହାରସି, ଚନ୍ଦ୍ରସେନା ବାହାରସି, ହର ପାର୍ବତୀ ସବୁ ରୋଲ୍ ମୁଇଁ କରିପାରସି ଆଜ୍ଞା।
ମାନେ ଭରପୁର ମାତ୍ରାରେ କଳା ଭରି ରହିଛି ଆପଣଙ୍କର ଭିତରେ, ଆପଣଙ୍କୁ ଯେକୌଣସି ରୋଲ୍ ଦେଲେ ଆପଣ କରିପାରିବେ।
ଆଜ୍ଞା। ଆଜ୍ଞା, ମୁଇଁ ଯେକୌଣସି ରୋଲ୍ କରି ବିଲ୍ ପାରୁଛେଁ।
ଆଚ୍ଛା, ଛାଡ଼, ବାକି ଜିନିଷ ଜାଣବାର ଆଗରୁ ପହଲା ତ ଗୋଟେ ଜିନିଷ ଟିକେ ରିକ୍ୱେଷ୍ଟ ହେବା କି ଆମର ଦର୍ଶକମାନଙ୍କୁ, ଯେହେତୁ ସମସ୍ତଙ୍କର ଏଣ୍ଟ୍ରି ହେଲା ବେଲେ ଗୋଟେ ଗୀତଟେ ହେସି, ନିହାତି ଭାବରେ ଆମେ ହୁଏତ କିଛି ଭଜନଟେ ଶୁଣବା ଲାଗି ଚାହିଁବା, ଗୋଟେ ଭଜନଟେ ଶୁଣାବେ।
ଆଜ୍ଞା। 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 ଆଜ୍ଞା, ମୁଇଁ ଗାନା ଗୋଟେ ଗାଉଛେ ଆଜ୍ଞା। ଆଜିକାଲି ତ ଡୁଣା ମାନେ ବାହାରିଲେ ଯେ ନାନା ମତେ ଡୁଣା ମାନେ କହୁଛନ୍ ଦଣ୍ଡ ସୁରେ ବିଲ୍ ଗାନା ମାନେ ନେଇ ଗାଇବାର୍ ନ।
ହଁ ହଁ
ଆର୍ ଆଜିକାଲି ମେଲୋଡ଼ି ହିସାବେ ବିଲ୍ ଗାନା ବାହାରିଲା ନ।
ହଁ
ଆର୍ ମେଲୋଡ଼ି ହିସାବେ ବି ଡଣ୍ଡ କଳାକାର ମାନେ ଗାଉଛନ୍। ସବୁ ଦର୍ଶକ ବନ୍ଧୁମାନକେ ନମସ୍କାର। ହେଲେ କ୍ଷମା କରବେ, ହେଲେ ଆମେ ଯେନ୍ ହିସାବେ ଯେନ୍ ମେଲୋଡ଼ି ହିସାବେ କରୁଛନ୍, ଡଣ୍ଡ ହିସାବେ ଡଣ୍ଡ କରବାର୍ କଥା, ନାଟ ହିସାବେ ନାଟ କରବାର୍ କଥା, ବାହାକ ହିସାବେ ବାହାକ କରବାର୍ କଥା। ମୁଇଁ ଗୋଟେ ଅଭିନୟ ଗୋଟେ କରୁଛେଁ ଆଜ୍ଞା, ଗାନା ଗୋଟେ ଗାଉଛେଁ ଯେ ଆମର୍ ଦୂତି ପାଖରେ ଗୋଟେ ଗାନା ଗୋଟେ ଗାଉଛେଁ ଯେ ଦୂତିକେ ତାର୍ ମାନେ ରାଧା ଠାନ୍କେ ପଠାବାରଟା, ସେ ହିସାବେ ଗୋଟେ ଗାନା ଗାଉଛେ ଆଜ୍ଞା।
ଆଜ୍ଞା। ହୁଁ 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 ପ୍ରସ୍ତାବ ଏଇଟା ପଠଉଛନ୍। ହଁ।
ମତେ ଆଣିଦେ ଆଣିଦେ ଦୂତି, ଆଗୋ ନଳିନୀ ନନ୍ଦିନୀ ସେ ବିଦୁମୁଖୀ ଗୋ ସେ ବିଦୁମୁଖୀ, ମତେ ଆଣିଦେ ଆଣିଦେ ଦୂତି। ଆଗୋ କନକପୁର ଯାହାର ଗୋ ଏ ଦୂତି ତାରି ପୁଦୂତ ଭଣ୍ଡାର, ତାରକାର ସୁତ ଦ୍ୱାପାର ଯୁଗେ ତ, ଆଗ ଦ୍ୱାପାର ଯୁଗରେ ତା ପ୍ରାଣପତି ଗୋ ତା ପ୍ରାଣପତି, ମୋତେ ଆଣିଦେ ଆଣିଦେ ଦୂତି। ଅରୁଣ କିରଣ ତାପତ କାଞ୍ଚନ, ଅଙ୍ଗରୁ ଅଜିଭ୍ୟ ତାହାର ଉତ୍ପନ୍ନ, ମାଲା ଗୁନ୍ଥି ଅଛି ଗଲେ ମୋର୍ ଜଖି ଗୋ ଗଲେ ମୋର୍ ଜଖି, ମୋତେ ଆଣିଦେ ଆଣିଦେ ଦୂତି। ଆଗ ତୋର ପାଦେ କରେ ଜୁହାର ଗୋ ଏ ଦୂତି ଘେନ ବିନତି ମୋହର, ମୋର କଥା ମାନ ଆଗ ପ୍ରାଣ ଧନ, ଥୟ ନାଇଁ ସତେ ମୋହର ମତି ଗୋ ମୋହର ମତି, ମୋତେ ଆଣିଦେ ଆଣିଦେ ଦୂତି। ଆଜ୍ଞା, ଏଇଟା ଦୂତିକେ ପଠାବାରଟା। ଆର୍ ଦୂତି ଯଦି ବୋଲବେ ତମର, ତମେ ତ ମାଇ ବୋଲୁଛ ଗୋ, ତମର ମାଇ କେନ୍ ଠାନେ ଅଛନ୍, କେନ୍ ଠାନୁ ଜନ୍ମ ଅଛନ୍, ତମର ମାଇ ଘରେ କେନ୍ ଜାଗାରେ ଯଦି ଅଛନ୍ ବୋଇଲେ ସେ ଜାଗାରେ କହିବ ଆଜ୍ଞା।
ହୁଁ ଆଜ୍ଞା।
କାଁ ବୋଲିକରି କହିବେ ଜାଣିଛ କୃଷ୍ଣ ଭଗବାନ?
ହଁ।
ଆଗ ଗଣା ରାଜ୍ୟରେ ଅଜିଭ୍ୟା ରାଜନଗ ମୁଣ୍ଡ ନାହିଁ ମନ୍ତ୍ରୀ ବର। ଅଗଣା ରାଜ୍ୟରେ ଅଜିଭ୍ୟା ରାଜନଗ ମୁଣ୍ଡ ନାହିଁ ମନ୍ତ୍ରୀ ବର। ଗୁଡ଼ ନାହିଁ ତହିଁ ଅଛି ସେନାପତି, ସମସ୍ତଙ୍କୁ କରେ ଆହାର ସଜନୀ ଗୋ, ତହିଁ ଅଟେ ରାଧାର ପୁର। ରାଧାକେ ତାର ଦୂତୀକେ ବୁଝେଇଦେଲ ଯେ ସେ ଜାଗାକେ ତମେ ଯିବ ବୋଲିକରି। ବେଲେ ମୋର୍ ମାଇ ଘରକେ ଯଦି ଯିବ, ମୋର୍ ମାଇ ଘରେ ଯଦି ଆସବେ ତ ଆସବେ, ଯଦି ମୋର୍ ମାଇ ଘରେ ନେଇ ଆସବେ, ମୋତେ ଗୋଟେ ଖାଇବାରଟା ଗୋଟେ ପଠେଇଦେବ। କାଣା ପଠେଇଦେବ ବୋଲେ କୃଷ୍ଣ ଭଗବାନ କହିବେ, ଆଗ ବାରଣା ବନରେ ଗାବ ଚରୁ ଅଛି ଗୋ ଢେଙ୍କାନାଳରେ ବାଛୁରୀ। ବାରଣା ବନରେ ଗାବ ଚରୁ ଅଛି ଗୋ ଢେଙ୍କାନାଳରେ ବାଛୁରୀ। ଦ୍ୱାରକା ଭୁବନେ ଠେକି ରହିଅଛି, ପୁରୀ ଧାମରେ ଲହୁଡ଼ି ସଜନୀ ଗୋ, ମୁଇଁ ତ ଭୁଞ୍ଜିବି ସରଳ ବଣି। ମୋର୍ ମାଇ ଘରେ ମୋତେ ସରଳ ବଣି ଟିକେ ହେଲେ ପଠେଇଦେବେ।
ଆଜ୍ଞା।
ଆର୍ ଗୋଟେ କୃଷ୍ଣ ଭଗବାନ କାଣା ଖାଇବେ ଜାଣିଛ? ଆଗ ଭୂବଲି କରି ଗଛର ନା, 12ଟି ପତର 15 ଖେନା, 15 ଖେନାରେ 27 ଫଲ, ସେ ଫଲକୁ ଖାଇବେ ନନ୍ଦର ବାଲ। ସେ ଗଛ ନାଲା ଭୂ, ସେ ଗଛ 12ଟା ପତ୍ର ଥିସି, 15ଟା ଖେନା ଥିସି, 15ଟା ଖେନା ଭିତରେ ମାତ୍ର 27ଟା ଫଲ ଫଲସି। ସେ ଫଲକେ କୃଷ୍ଣ ଭଗବାନ ଖାଇବେ। କେନ୍ ଜାଗାରେ ଖାଇବେ ଜାଣିଛ ଦୂତୀ? ଆଗ 8 ଗୋଟି ମଠ, 8 ଗୋଟି ବାଟ, 8 8ରେ ବିଦିତ। ହାତୀ ଘୋଡ଼ା ଯହିଁ ପାଣି ପିଉଛନ୍ତି, ସୁରୁଷକୁ ନାହିଁ ବାଟ ଗୋ ସଜନୀ, ଏମନ୍ତ ଥିବ ସେ ମୁଠ।
ଏଇଟା ତ ଗୋଟେ ଗୀତ ଥିଲା, ଆଉ ଆପଣ କୃଷ୍ଣ ଅଭିନୟରେ ଆସିକରି ବହୁତ ବଢ଼ିଆ ଗୀତଟେ ଗାଇଲେ।
ଆଜ୍ଞା।
ଇ ଜାଗାରେ ଯେନ୍ତାକି ଗୋଟେ ସୁରଟେ ଲାଗଲା, ଗୋଟେ ଦଣ୍ଡ ନୃତ୍ୟ ବୋଲେ ସମସ୍ତେ ଜାଣିଛନ୍ ଯେ ଗୋଟେ ସୁରଟେ ଅଲଗା ରହେସି, ପାଲା ବୋଲେ ଗୋଟେ ସୁରଟେ ଅଲଗା ରହେସି, କୀର୍ତ୍ତନ ବୋଲେ ଗୋଟେ ସୁରଟେ ଅଲଗା ରହେସି, ସବୁ ସୁର ଅଲଗା ଅଲଗା।
ଆଜ୍ଞା। ଅଲଗା ରହେସି। ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ତାର ଭିତରେ ଆପଣ ଗୋଟେ କଥାଟେ କହିଲେ କି ଆଗେ ଗୋଟେ ଡଣ ଅଲଗା ଥିଲା, ଆଉ ଇହାଦେ ସେ ଡଣକେ ଗୋଟେ ମେଲୋଡି ଟାଇପ୍ରେ କରିଦେଇ ସାରିଲେନ।
ଆଜ୍ଞା। ହଏ। ଏଇଟା ଗୋଟେ ମେଲୋଡି ଟାଇପ୍ରେ କରିଦେଲେ ନା ଆଜ୍ଞା।
ତ ହଁ, କହୁନ୍ ତାର ଉପରେ ଆକ୍ଚୁଆଲି କାଣା କହିବେ?
ଆରୁ କେନ୍ କଳାକାରକେ କାଁ ବୋଲିକିରି କହିବେ ଆଜ୍ଞା? କେନ୍ ଗୋଟେ ନିକେ ତାର ମାନେ ହସିଦେଲେ ବି ସେ କଳାକାରକେ ଟିକେ ଭଲ୍ ବୋଲଛନ୍, କେନ୍ ଗୋଟେ ମହାଭାରତ ଗାଇଲେ ବି ସେ କଳାକାରକେ ଭଲ୍ ନି ବୋଲବାର୍। କାଁ ବୋଲିକିରି କହେମା? ଆଜିକାଲି ଦୁନିଆ ହେଲା କଲି ଯୁଗ, ଟିକେ ବଦଲି ଗଲାନା, ଜାଣିଲେ କି ନି?
ହୁଁ ହୁଁ ହୁଁ
ଭଲ୍ ଲୋକ୍ ଖରାପ ହେବା ଆର୍ ଖରାପ ଲୋକ୍ ବି ଭଲ୍ ହେବା।
କୃଷ୍ଣଙ୍କର ତାଙ୍କର ଗୋଟେ ଷ୍ଟୋରି ଯେନ୍ଟା ବି ରହିଥିଲା, ରାଧାଙ୍କର ସାଙ୍ଗେ ତାଙ୍କର ପ୍ରେମ ମିଲନ ଯେନ୍ଟା ରହିଥିଲା, ଦଣ୍ଡରେ ଖାସ କରି ରିପ୍ରେଜେଣ୍ଟ କରାଯାଏ, ସେ ଦେଖାଯାଏ ସେ ସମସ୍ତଙ୍କୁ ଯେ କେନ୍ତା ହିସାବ ତାଙ୍କର ଗୋଟେ ଭାବାବେଗ ଥିଲା, ତାଙ୍କର ଭିତରେ ସମ୍ପର୍କ କେନ୍ତା ଥିଲା ସେ ଉପରେ।
ଆଜ୍ଞା। ଆଜ୍ଞା। କେନ୍ତା ଥିଲା।
ତ ଟିକେ ଆମେ ବୁଝବାର୍ ଲାଗି ନିହାତି ଭାବରେ ଚାହମା, ଯେହେତୁ ଆପଣ ଜଣେ ଗୁରୁ ଏ ବୋଲେ ଆପଣଙ୍କ ଲାଗି ଗୋଟେ କ୍ୱେଶ୍ଚିନ୍ଟେ ଖାସ କରି ଯେ ଏଇ ଯେନ୍ ଦଣ୍ଡଟା ଯେନ୍ଟାକି କୃଷ୍ଣର କଥା ହେ, କୃଷ୍ଣର କଥାକେ ଆମେ ଅନେକ ଅଲଗା ଅଲଗା ପୁରାଣରେ ବି ପଢ଼ିଛୁଁ, କିନ୍ତୁ ଦଣ୍ଡ ମାଧ୍ୟମରେ ଯଦି ଦେଖ୍ମା ବୋଲେ ସେ ଜାଗାରେ ଗୋଟେ ଅଲଗା ହିସାବରେ ଦେଖ୍ସୁଁ।
ଆଜ୍ଞା। ଆଜ୍ଞା। ହଁ ଆଜ୍ଞା, ହଁ।
ଏ ଦଣ୍ଡର ଉତ୍ପତ୍ତିକେ ନେଇ ଟିକେ କହିବି, ଯେନ୍ଟାକି ବହୁତ ଲୋକ ନେଇ ଜାଣିଥିବେ ଯେ ଦଣ୍ଡ ଆକ୍ଚୁଆଲି ବାହାରିଲା କେନ୍ତା ହିସାବେ।
ହଁ ଆଜ୍ଞା। ଆଜ୍ଞା।
ସେଥିରେ ଯେନ୍ଟାକି ଆସି ଯାସି ଗୋଟେ ଏକ୍ସଟ୍ରା ଅର୍ଡ଼ିନାରୀ କହିବି ମୁଇଁ କି ସେନ ଜଣେ ଢୁଲିଆ ବି ରହେସି, ସେନ ଢୁଲିଆ ଗୋଟେ ବି ଆସି।
ହଏ। ଆଜ୍ଞା।
ତ ସେ ଯେନ୍ ଦଣ୍ଡଟା କେନ୍ତା ହିସାବେ ହେଲା, କେନ୍ତା ହିସାବେ ତାର ବିଷୟରେ ଟିକେ ଆମକୁ ନଲେଜ।
ଆଜ୍ଞା। କେନ୍ତା କରି ଉତ୍ପତ୍ତି ହେଲା, କାଣା ହେଲା ବୋଲିକି ତାର୍ ମାନେ ଲୋକମାନେ ପଚରାସନ୍।
ହଁ,
ଦଣ୍ଡ ଆଜ୍ଞା ଉତ୍ପତ୍ତି ହେଇଥିଲା ସତ୍ୟ ଯୁଗେ, କୈଳାସପୁରେ ଉତ୍ପତ୍ତି ହେଇଥିଲା, କୈଳାସପୁରେ ଉତ୍ପତ୍ତି ହେଇଥିଲା। ସେଟା କଶ୍ୟପ ଋଷିଙ୍କ 13 ଗୋଟି ନନ୍ଦନୀ, ତାର 13 ଗୋଟି ନନ୍ଦନ ଥିଲେ। ସେ 13 ଗୋଟି ନନ୍ଦନ ତାର୍ ମାନେ ଦଣ୍ଡ ଉତ୍ପତ୍ତି କରିଥିଲେ। ସତ୍ୟ ଯୁଗେ ଭଗବାନ ତାର୍ ମାନେ ଉତ୍ପତ୍ତି କରିଥିଲେ ବୋଲିକରି ଆମର କଲି ଯୁଗେ ଆଜ୍ଞା ତାର୍ ମାନେ ଦଣ୍ଡ ଉତ୍ପତ୍ତି ହେଉଛି, ଆର୍ ତାର୍ ମାନେ ଆମେ ଦଣ୍ଡ ହିସାବେ ନାଚୁଛୁଁ।
ମାନେ କୃଷ୍ଣର ଯେନ୍ ମାନେ ଚରିତ୍ର ରହେଲା ସେଟା ହିଁ ଇହାଦେ ଦଣ୍ଡ ହିସାବରେ ଦେଖୁଛନ୍।
ଆଜ୍ଞା।
ଆଚ୍ଛା, ଇ ତକେ ଯେନ୍ ପହଞ୍ଚିଲା, ଆମର ତକେ ଯେନ୍ ପହଞ୍ଚିଲା, ଏଇଟା କେନ୍ତା ହିସାବରେ ପହଞ୍ଚିଲା?
ଆଜ୍ଞା। ଆଜ୍ଞା, ଇଟା ଯେନ୍ଟା ଆମେ ଇଟା 12 ଦିନ, 13 ଦିନ, 15 ଦିନ ଇଟା ତାର୍ ମାନେ ପ୍ରୋଗ୍ରାମ ମାନେ ନାଚି ଯାଉଛୁଁ ଆଜ୍ଞା। ଇଟା ହେଲା ଦଣ୍ଡ ନେଇସି ଆଜ୍ଞା। ବରଷକେ ଖାଲି ଥରେ ନିକା 13 ଦିନ, 45 ଦିନ କି 35 ଦିନ ସେଟା ଦଣ୍ଡ ବାହାରିସି। ଖାଲି ବରଷକେ ଥରେ ବାହାରିସନ୍, ସେଟା ହେଲା ଦଣ୍ଡ।
ହୁଁ ହୁଁ ହୁଁ
ଆର୍ ଇଟା ଯେନ୍ଟା ମାନେ ବାହାରିଛନ୍ ଆଜ୍ଞା, ଇଟା ପେଟ୍ ପୁଷବାର୍ ଲାଗି ତାର୍ ମାନେ ଗୋଟେ ନୃତ୍ୟ କରୁଛନ୍ ଆରୁ ନିଜର କରୁଛନ୍।
ମାନେ ନିଜର କଳା ପ୍ରେଜେଣ୍ଟ କରୁଛନ୍ ଖାଲି, କିନ୍ତୁ ମେନ୍ ଦଣ୍ଡ ବୋଲେ ଦଣ୍ଡଟା ବର୍ଷରେ ଥରେ ଏକା।
ମେନ୍ ଦଣ୍ଡ ହେଲା ଆଜ୍ଞା ବରଷକେ ଥରେ ତାର୍ ମାନେ କଲା ତାର୍ ମାନେ ବାହାରିବା।
ହଁ।
ଆରୁ ସେ କଶ୍ୟପ ଋଷିଙ୍କ 13 ଗୋଟି ନନ୍ଦନ ସେମାନେ ତାର୍ ମାନେ ନିକା ସତ୍ୟ ଯୁଗ ତାର୍ ମାନେ କରିଥିଲେ। ତାର୍ ମାନେ ଦଣ୍ଡ ତାର୍ ମାନେ କେନ୍ତା କରି ଜନ୍ମ ହେଇଥିଲା, କେନ୍ତା କରି ତାର୍ ମାନେ ଦଣ୍ଡକେ ନାଚିଥିଲେ, ସେନେ ତାର୍ ମାନେ ନିକା ତାର୍ ମାନେ ବାହାର କରିଥିଲେ ଆଜ୍ଞା।
ହୁଁ ହୁଁ ହୁଁ
ଆର୍ ଏଇଟା ରାଧାକୃଷ୍ଣ ଯେନ୍ଟା ଏଇଟା ବାହାରୁଛନ୍ ଆଜ୍ଞା, ଏଇଟା ତାର୍ ମାନେ ନିକା ଏଇଟା ଗୋଟେ ଆମର ଗୋଟେ କଲା ବିଲ୍ ଆର୍ ଗୋଟେ ପେଟ ପୁଷବାର୍ ଲାଗି ବିଲ୍ ତାର୍ ମାନେ କରୁଛୁଁ। ଦଣ୍ଡ ହେଲା ବଛରକେ ଥରେ ଆଜ୍ଞା, ଚୈତ ମାସ ବାହାରିସି।
ହୁଁ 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 ସେଟା ହଉଛି ମୁଖ୍ୟ ଦଣ୍ଡ।
ସେଟା ହେଲା ମୁଖ୍ୟ ଦଣ୍ଡ।
ଯେନ୍ତାକି ମୁଇଁ ଜାଣିଛି, ଯେନ୍ତାକି ପାନ୍ ଦଣ୍ଡ ଗୋଟେ କୁହାଯାଏସି, ସେଟା ଗୋଟେ ରହେସି, ଆଉ ଗୋଟେ ବି ଅଲଗା କେନ୍ କେନ୍ ଦଣ୍ଡ, କେତେଟା ଅଛି ଏନ୍ତା ଦଣ୍ଡ?
ଆଜ୍ଞା। ଆଜ୍ଞା, 16 ସାଙ୍ଗ, 16 ସାଙ୍ଗ ଅଛି ଆଜ୍ଞା। 16 ପ୍ରକାର ତାର୍ ମାନେ ଦଣ୍ଡ ଅଛେ।
ହଁ ହଁ
ତାର୍ ମାନେ ଆମର ପ୍ରଥମ ଦଣ୍ଡ ହେଲା ଏଇଟା ପାଣ୍ଡଦଣ୍ଡ ଆଜ୍ଞା।
ହଁ ହଁ
ଏଇ ପାଣ୍ଡଦଣ୍ଡ ଯେନ୍ଟା, ଏଇଟା ବରଷକେ ଥରେ ବାହାରିସି।
ଆଚ୍ଛା, ପାନ୍ ଦଣ୍ଡଟା ହେଉଛି ମୁଖ୍ୟ ଦଣ୍ଡ।
ମୁଖ୍ୟ ଦଣ୍ଡ ଆଜ୍ଞା।
ଓହୋ, ତାପରେ ବାକିଟା ମାନେ ଯେନ୍ଟା କରାଯାଉଛି, ଏଇଟା ପେଟ ପୋଷବା ଲାଗି କୁହାଯିବା, ନିଜର କଳା ଦେଖାଉଛନ୍ ସମସ୍ତେ।
ଏଟା ପେଟ ପୁଷବା ଲାଗି। ହଁ ଆଜ୍ଞା,
ଓହୋ, ମାନେ ଏ ଦଣ୍ଡର ବି ବହୁତ ପ୍ରକାର ରହିଛି। ଆଚ୍ଛା, ପାନ୍ ଦଣ୍ଡର ଏନ୍ତା କାଣା ୟୁନିକ୍ ରହିଛି, ଆଉ ଏଇଟା ବାକିଟା ମାନେ କାଣା ଏଟା?
ବହୁତ ପ୍ରକାର ଅଛି ଆଜ୍ଞା। ବାକିଟା ବେଲେ ଦେଖୁନ୍ ଆଜ୍ଞା, ପାନ୍ ଦଣ୍ଡ ହେଲା ଯେନ୍ଟା ନିକେ ଆମେ ଦେବୀ ଦଣ୍ଡ, ଆମେ ଦେବୀ ଦେବତା ଧରିକରି ତାର୍ ମାନେ ବାହାରୁଛୁଁ, 13 ଦିନ କରୁଛୁଁ। ଅଧା ଡଣୁଆ ମାନେ 13 ଦିନ କରୁଛନ୍, ଅଧା 45 ଦିନ କରୁଛନ୍, ଅଧା 21 ଦିନ ବି କରୁଛନ୍, କେନ୍ 35 ଦିନ ବି କରୁଛନ୍। ସେଟା ହେଲା ଦଣ୍ଡ, ପ୍ରକୃତରେ ଦଣ୍ଡ। ଆର୍ କିଏ ଗୋଟେ ଏକୋଇଶିଆ ପ୍ରୋଗ୍ରାମ ଗୋଟେ କରିଗଲା, ସେ ଜାଗାରେ ଯଦି ନାଚି ଯାଉଛୁଁ, ତାର ଗୋଟେ ସେ ଲୀଳାକେ ଧରିକରି ସେ ଜାଗାରେ ଯାଇକରି ନାଚୁଛୁଁ ଆଜ୍ଞା।
ହଁ,
ଆରୁ
ଯେତେବେଲେ ଛୋଟ ଛୋଟ ଥିନୁ, ଆମର୍ ଗାଁକେ ବି ବହୁତ ସାରା ଏନ୍ତା ପାଣ୍ଡଣ ଆସ୍ବା। ଗୋଟେ ଗାଁ ଦେଇକରି ଯେତେବେଲେ ସେ ଡଣ୍ଡ ବାଲେ ସମସ୍ତେ ବଜାବଜି ବଜେଇ କରି ଯାଉଥିବେ ଗାଁ ଆସିଲା ପରେ, ତାପରେ ସେନୁ ଗୋଡ଼ୁ ଗୁଡ଼ା ଚାଉଳ ଚୁଲା ଧରିକରି ଜଣେ ବ୍ୟକ୍ତି ଥିବା, ଯିଏକି ପୁରା ଦୌଡ଼ି ଦୌଡ଼ି କରି ଯିବାର, ଏ ଆମର ଗାଁକେ ଡଣ୍ଡ ବାଲେ ପହଞ୍ଚିଗଲେ, ଚାଲ ସେମାନଙ୍କୁ ଅଟକାମା ଆର୍ ତାଙ୍କୁ ବନ୍ଧାମା ଆର୍ ରଖମା ଗାଁତି, ଆଉ ଯଦି ନି ବନ୍ଧେଇ ପାରନୁ ବୋଲେ ସେମାନେ ଭାଗିଯିବେ ଫେର୍।
ଆଜ୍ଞା ଦଣ୍ଡ ଆଇଛି ବୋଲବେ ଆଜ୍ଞା। ଆଜ୍ଞା।
ଏଇ ଜିନିଷ ଗୋଟେ ହଉଥିଲା। ତାର ମାନେ କାଣା ରହୁଥିଲା ଆକ୍ଚୁଆଲି, ଯେ କେନ୍ତା ହିସାବରେ ଆସୁଥିଲେ ସେମାନେ, ଫେର୍ ପଲେଇ ଗଲେ ବୋଲେ ସିଧା ପଲେଇ ଯାଉଥିଲେ କି କାଣା ରହୁଥିଲା?
ଆଜ୍ଞା, ସେଟା ହେଲା ପାଣି ଦଣ୍ଡ। ଦେବତା ଆମେ ଧରିକିରି ବାହାରିସୁଁ।
ହଁ
ଆମେ ଛତର ଦଣ୍ଡରେ ନିକା କାଲି ଚଣ୍ଡୀ ଛତ୍ରବାଟି ଭୁଲକୁ ଗୁରୁ ରଣଘଣ୍ଟା ବାଉଠି ଛଣେ ସମଲେଇ କିରି କାଚେନ ଗନ୍ତେନ ବୁଢ଼ୀ, ଆମର୍ ଗାଁର ଦେବତାକେ ବିଲ୍ ଧରିକିରି ଆମେ ବାହାରିସୁଁ ଆଜ୍ଞା। 13 ଦିନ କି 45 ଦିନ କି ଯେତେ ଦିନ ଭେଲ ହେଲା ବାହାରିସୁଁ।
ହଁ ହଁ
ଯେନ୍ ଗାଁକେ ଯଦି ନି ବାହାରିଲେ ବେଲେ ଆଜ୍ଞା, ସେନେ ଟିକେ ରୁବ ରୁବ ଦେବ ଦେବ ଟିକେ ଟିକେ ଗାଁ ଟିକେ ତାର ମାନେ ଭଲ୍ ନି ରହେ।
ଆଚ୍ଛା।
ସେଥିର୍ଲାଗି ତାର୍ ମାନେ ଗାଁକେ ଗାଁ ତାର୍ ମାନେ ପାନଗଡ଼ୁ ତାର୍ ମାନେ ପଡ଼ତେଲେ ଗଲେ ସେ ଗାଁ ତାର୍ ମାନେ ଶୁଭ ବିଲ୍ ଆସି, ମଙ୍ଗଳ ବିଲ୍ ଆସି। ଆର୍ ଯଦି କେ ରୋଗ ବ୍ୟାଧି ଯଦି ତାର୍ ମାନେ ହେଉଥିବା ବେଲେ ତାର୍ ମାନେ ପୁଣ୍ୟ ବିଲ୍ ତାର୍ ମାନେ ହେସି।
ଛୋଟ ବେଲେ ତ ଏଇ ଜିନିଷଟା ଆମକୁ ହେଇଛି, ମୋର ନିଜର ଫିଲିଙ୍ଗସ୍ କହୁଛେ ମୁଇଁ ଏଇଟା, କି ଯେତେବେଲେ ପାଣ୍ଡନଟେ ଆସୁଥିଲା ଗାଁକେ ଆଉ ଛେକି ନେଇ ପାରୁଥିଲା ଆର୍ ଗାଁରୁ ଟିକେ ବାହାରି ଯାଉଥିଲା, ତାପରେ ସମସ୍ତଙ୍କର ଭିତରେ ଗୋଟେ ଚର୍ଚ୍ଚା ହେଇଯାଉଥିଲା ଯେ ଏ ଆମର ଗାଁକେ ଡଣ ଆସିଥିଲା କିନ୍ତୁ ଛେକି ନେଇ ପାରିଲେ।
ତାର୍ ହଁ ଆଜ୍ଞା। ଆଜ୍ଞା।
ଆଉ ଆମକୁ ଔଷଧ ଲାଗୁଥିଲା ସେଇଟା ଏମିତି କି ଛେକବେ ଛେକୁନ୍, ଯଦି ନାଇଁ ଛେକବେ ବୋଲେ ଆମେ ରାତି ଡଣ ଦେଖି ନାଇଁ ପାରୁ।
ଆଜ୍ଞା।
ଆଉ ଡଣ ଦେଖବାର ମଜା ଗୋଟେ ହିଁ ବହୁତ ଅଲଗା ରହୁଥିଲା।
ନେଇପାର
ଆଉ ମୁଇଁ ଯେନ୍ ଟାଇମ୍ରେ ଛୋଟ ଟାଇମ୍ର କଥା କହୁଛେଁ, ସେ ଟାଇମ୍ରେ ଲାଇଟ୍ ଫାଇଟ୍ର ବି ହେନ୍ତା ଆମର ଗାଁରେ ବି ସୁବିଧା ନାଇଁ ଥାଇ, ଆଉ ସେ ଟାଇମ୍ରେ ଗୋଟେ ଅଲଗା ହିସାବରେ ଚାଲୁଥିଲା।
ନେଇଥାଇ ଆଜ୍ଞା, ସେତେବେଲେ ଲାଇଟ୍ ଫାଇଟ୍ ବି ନେଇଥାଇ, ଅଲଗା ହିସାବରେ ଥିଲା।
ତ ସେ ଟାଇମ୍ରେ କାଣା ଥିଲା ଆକ୍ଚୁଆଲି, ଯେତେବେଳେ ଯାଉଥିଲେ ସେ ଜାଗାତେ ମେକଅପ୍ ହେବାଟା, ଫିର୍ ସେନୁ ବାହାରିବାଟା, କାଣା କାଣା ସୁବିଧା ରହେ ସେ ଜାଗାତେ, ଆଉ କେନ୍ତା ହିସାବରେ ଷ୍ଟ୍ରଗଲ୍ କରନ୍?
ଯେତେବେଲେ ଆଜ୍ଞା ଦଣ୍ଡ ତାର୍ ମାନେ ସେତେବେଲେ ଆରମ୍ଭ ହଉଥିଲା, ଏନ୍ତା ସମ୍ବଲପୁରୀ ଜିନିଷ୍ ଏଖା ଆଜ୍ଞା ନି ବାହାରିଥାଇ। ପ୍ରକୃତରେ ଦଣ୍ଡର ଗାନା କେନ୍ଟା, ଦଣ୍ଡର ଚୌପତି କେନ୍ଟା, ଦଣ୍ଡର ଅର୍ଥ କେନ୍ଟା। ଆଜିକାଲି ଆଜ୍ଞା ଯିଏ ଯେନ୍ତା ଗାଇ ପାରିଲା, ଯିଏ ଯେନ୍ତା ନାଚି ପାରିଲା, କିଏ ତାର୍ ମାନେ ଧାରା ନାଇଁନ।
ହଁ ହଁ ହଁ
ଜାଣିଲ କି? ଏଇଟା କଲିଯୁଗ ଯେତେବେଲେ ହେଇଗଲା, ଏଇଟା ଯିଏ ଯେନ୍ତା ନାଚି ପାରିଲା, ଯିଏ ଯେନ୍ତା ନାଚି ପାରିଲା। କୃଷ୍ଣ ଆଜ୍ଞା ଠିଆ ଯଦି ହଲ୍ଲେ ଅଣ୍ଟାରୁ ତଲକେ ତାର୍ ମାନେ ହଲବାର୍ କଥା।
ହଁ ହଁ
ଆଜିକାଲି ଆଜ୍ଞା ମେହାଜି ବାଗି ବିଲ୍ କୃଷ୍ଣ ମାନେ ନାଚୁଛନ୍ ବେଲେ କାକେ କାଁ ବୋଲିକିରି କହିପାରବେ?
ହୁଁ
କଲିଯୁଗ ହେଇଗଲା। ହେ ମେହାଜି ବାଗି ନାଚିଲେ ହେ କୃଷ୍ଣ ବିଲ୍ ତାର୍ ମାନେ ଭାଇରାଲ ହେଇଯିବା ଯେ ଏକ ନମ୍ବର କୃଷ୍ଣ ବୋଲବେ। ଆର୍ ଯେ ଅଣ୍ଟାରୁ ତଲକେ ହଲାଲେ ବିଲେ କୃଷ୍ଣ ଭର ବିଲ୍ ନେଇ ସେ ବିଲ୍ ବୋଲବେ।
ହୁଁ
କଲିଯୁଗ ହେଇଗଲା କେନି, ମଡେଲିଂ ଯୁଗ ହେଇଗଲା।
ବିଲକୁଲ
ଯିଏ ତାର୍ ମାନେ ଭଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା ତାକେ ଆଜ୍ଞା ବୋଲବେ, ଯିଏ ତାର୍ ମାନେ ଟିକେ ହେଟା ଥିଲା ଆଜ୍ଞା ନେଇ ବିଲ୍ ବୋଲବେ।
ବିଲକୁଲ, ଯେନ୍ତାକି କୃଷ୍ଣର ଅଭିନୟ ଯେନ୍ତା କହିଲେ, ତାଙ୍କର ନାଚବାର ଗୋଟେ ଶୈଳୀ ବହୁତ ଅଲଗା ରହିଛି, ସମସ୍ତଙ୍କ ନାଚବାର ଶୈଳୀ ନିହାତି ଅଲଗା ରହିଛି।
ଆଜ୍ଞା। ଆଜ୍ଞା, ଅଣ୍ଟାରୁ ତଲକେ କୃଷ୍ଣର ତାର୍ ମାନେ ଝୁଲବାର କଥା, ଆର୍ ଅଣ୍ଟାରୁ ଉପରକେ କୌଣସି ଜିନିଷ ତାର୍ ମାନେ ନେଇ ଝୁଲବାର କଥା କୃଷ୍ଣ ହିସାବେ।
ହଁ ହଁ
ମୁଇଁ ଯେନ୍ ହିସାବେ ମୋର୍ ଗୁରୁମାନେ ଯେନ୍ଟା ଶିଖିଥିଲେ, ମୁଇଁ ମୋର୍ ହିସାବେ କହୁଛେ।
ହଁ ହଁ
ଆରୁ ତ ମୁଇଁ ଆଗକେ ନେଇ ଜାନି, ମୁଇଁ ଆଗର ଛୁଆ ହେଲେ ଜାନ୍ମି କେଁ। ମୁଇଁ ଯେନ୍ ହିସାବେ ମୋର୍ ଗୁରୁ ଶିଖେଇଛନ୍, ଅଣ୍ଟାରୁ ତଲକେ କୃଷ୍ଣ ମାନଙ୍କଟା ନେଇ ଝୁଲବା କଥା। ଆଜିକାଲି କୃଷ୍ଣ ମାନେ ସେ ମେହାଜି ମାନଙ୍କର ବାଗି ଏନ୍ତା ଏନ୍ତା ବୋଲି କରି କରି ନାଚୁଛନ୍ କି ଅନେକ ପ୍ରକାର ବି ନାଚନ୍, ଇ ହିସାବେ ନେଇ ହେବାର୍ କଥା।
ଯେନ୍ଟାକି ଭୁଲ ହଉଛେ ମାନେ ନାଇଁ ହେବାର।
ଯେନ୍ଟା ଇ ଭୁଲ ହଉଛେ, ଇ ଭୁଲ କଥା ନେଇ ହେବାର୍ କଥା। ଦଣ୍ଡ ହିସାବେ ତାର୍ ମାନେ ନାଚବାର୍ କଥା, ଦଣ୍ଡ ହିସାବରେ ଗାବାର୍ କଥା, ସମ୍ବଲପୁରୀ ସମ୍ବଲପୁରୀ ହିସାବେ ଗାବାର୍ କଥା। ଆରୁ ଯେନ୍ଟା ବାହାକ ନାଚନ୍ ବାହାକ ହିସାବରେ ଗାବାର୍ କଥା, ଦଣ୍ଡ ଦଣ୍ଡ ହିସାବରେ ଗାବାର୍ କଥା। ଆଜିକାଲି ଦଣ୍ଡ ବିଲ୍ ନାଚୁଛନ୍ ଆଜ୍ଞା, ନିଜ ଜୁଆନ୍ ଟୁକେଲ୍ ଥିବା, ନିଜର ପିଲା ଯଦି ଥିବା ନିକେ ସେଠାନେ ଯଦି ବସିଥିବ ଦୁଇ ବାପ ଝି ବୋଲେ ସେଟା ଦଣ୍ଡ ଦେଖି ନି ପାରବେ ବୋଲେ କାଁ ଲାଭ ଆଜ୍ଞା?
ବିଲକୁଲ, ଯେନ୍ଟାକି ଭଗବାନଙ୍କର ଗୋଟେ ଚରିତ୍ର ଦେଖାଯାଉଛି।
ନାଇଁ, ସବୁ ଦର୍ଶକ ବନ୍ଧୁମାନକେ ନମସ୍କାର। ମୁଇଁ ବି ହେନ୍ତା ତମର ବାଗିର ଛୋଟିଆ କଳାକାର ନା କାଁ ବଡ଼ କଳାକାର ବୋଲମି, ହେଲେ ଇ ହିସାବ କିତାବ ନେଇ ହେବାର କଥା ଯେନ୍। ଆଚ୍ଛା, ମୁଇଁ ଧରିନିଅ ଯେ ମୋର୍ ଜୁଆନ୍ ଟୁକେଲ୍ ଅଛେ ଯେ ମୁଇଁ କହିବି ଦେନି, ଆପଣଙ୍କର ବିଲ୍ ଜୁଆନ୍ ଟୁକେଲ୍ ଥିବା, ସେନା ଦୁଇ ଜଣ ବସିଥିବା, ଆମେ ଖରାପ କଥା କହିଲେ କେନ୍ତା ଲାଗ୍ବା?
ଖରାପ ଲାଗବା।
ଖରାପ ଲାଗ୍ବା। ଇ ହିସାବ କିତାବ ନେଇ ହେବାର କଥା।
ଆର୍ ଡଣ୍ ହିସାବେ କର, ସବୁ କଳାକାର ସମାନ ନାଇଁ କେଁ? କିଏ କଳାକାର ବିଲ୍ ଅଧିକ ନି ଜାନବାର୍ ଆର୍ କିଏ କଳାକାର ବିଲ୍ କମ୍ ନେଇ ଜାନବାର୍, ସବେ ସମାନ।
ନିହାତି
ହେଲେ ଦଣ୍ଡର ସୁର ହିସାବେ, ଦଣ୍ଡର ଭାବ ହିସାବେ ତାର୍ ମାନେ ଗଲେ ବହୁତ ଭଲ ଲାଗତା ଆଜ୍ଞା।
ସମସ୍ତେ ସମାନ।
ଆରୁ
ବିଲକୁଲ ଆଜ୍ଞା, ନାଇଁ ସେଟା ତ ନିହାତି ସମସ୍ତେ କରବାର କଥା।
ହଏ।
କିନ୍ତୁ ଇହାଦେ ମଡେଲିଂ ଯୁଗ ହେଇଗଲାନ ବୋଲେ ସମସ୍ତେ ଦେଖବା ଲାଗି ବି ପସନ୍ଦ କରୁଛନ୍, ସେ ସମ୍ବଲପୁରୀକେ ଦେଖବା ଲାଗି ପସନ୍ଦ କରୁଛନ୍, ସେଥିର୍ଲାଗି ବି ହୁଏତ ଲୋକ ଏଣ୍ଟରଟେନ୍ କରବା ଲାଗି ସେ ଜିନିଷ ମାନେ କରୁଥାଇପାରନ୍।
କରୁଛନ୍ ବିଲ୍ ହଏ, ପଡ଼ୁଛି ବିଲ୍ ହଏ
ତ ଯିଏ ଯେନ୍ତା ହିସାବରେ ଯାହାର କଳା ଯେନ୍ତା ହିସାବରେ ରିପ୍ରେଜେଣ୍ଟ କଲା, ତାହାକେ ତ ଆମେ ଧରି ବି ନାଇଁ ପାରୁ।
କରୁଛନ୍ କାଁ ବୋଲିକରି ନାଇଁ କହିପାରବ ଆଜ୍ଞା।
କିନ୍ତୁ କଥାଟା ରହିଲା ମୂଳ ହିସାବରେ ଯିବା କଥା।
ବେଲେ ମୋର୍ ହିସାବେ ମୁଇଁ କହୁଛେଁ ଯେ ବାକି ଆମେ ଡଣ୍ ହିସାବେ, ଆମେ ଡଣ୍ ଯେନ୍ ଯେହେତୁ ନାଚୁଛୁଁ, ଆମେ ଡଣ୍ ହିସାବେ କଲେ ଖୁବ୍ ଭଲ୍ ଲାଗତା।
ବିଲକୁଲ।
ଆର୍ ଅର୍କେଷ୍ଟ୍ରା ଯଦି ନାଚିଛୁଁ, ସେନ ସମ୍ବଲପୁରୀ ଫମ୍ବଲପୁରୀ ଯଦି ଗାମୁ, ମଜା ମଜି କର୍ମୁ, ସେଟା ବି ଭଲ୍ ଲାଗ୍ବା
ଆଚ୍ଛା, ଗୋଟେ ଗୀତଟେ ମାନେ ଡଣ୍ଡର ଯେନ୍ ସୁର ରହୁଛି ସେ ହିସାବରେ ଆଉ ଗୋଟେ ଗୀତଟେ ହେଇଯାଉ।
ଆଜ୍ଞା। ସମ୍ବଲପୁରୀ ହିସାବେ ଗାମା କି କେନ୍ତା
ନାଇଁ, ସମ୍ବଲପୁରୀ ନାଇଁ ଯିବା ଆମେ, କାହିଁ ଲାଗି ସମ୍ବଲପୁରୀ ଯିବା? ଡଣର ଚର୍ଚ୍ଚା ଚାଲିଛି ବେଲେ ନିହାତି ଡଣର ଯେନ୍ ଗୋଟେ ବହୁତ ବଢ଼ିଆ ସୁର ମାନେ ରହିସି, ସେ ସୁର ହିସାବରେ ହିଁ ଯିମା
ଆଜ୍ଞା? ଆଜ୍ଞା, ରାଧାକେ ଉଠାବାର ଗୋଟେ ଗାନା ଗୋଟେ ଗାଉଛେଁ।
ନିହାତି।
ବେଲେ ରାଧାକେ କେନ୍ତା କରି କୃଷ୍ଣ ଭଗବାନ ଉଠାସନ୍, ଆରୁ ସେ ଗାନା ଗୋଟେ ଅଛେ। ଆଗୋ ଉଠ ରାଧେ ମୋର୍ ଜୀବନ ମାଇ, ଉଠ ଧନରେ ସୁନା, ଉଠ ଧନ ଗୋ ରାନୀ, ଉଠ ଧନ। ଆଗୋ ଉଠ ଆଗୋ ଚମ୍ପା ଫୁଲ, କର ମତେ ଲାଡ଼ ଗେଲ, କର ମତେ ଲାଡ଼ ଗେଲ। ଆଗୋ କବାଟ ତୋର ଖୋଲି ଦେବ ହନ ମାଇ, ଉଠ ଧନରେ ସୁନା, ଉଠ ଧନରେ ରାନୀ, ଉଠ ଧନ। ଆଗୋ ଉଠ ଆଗୋ ପ୍ରେମ ଶିଲା, କରୁ କେତେ ଓମା ଝୁଲା, କରୁ କେତେ ଓମା ଝୁଲା। ଆଗୋ କବାଟ ତୋର ଖୋଲି ଦେବ ହନ ମାଇ, ଉଠ ଧନ ଗୋ ମାଇ, ଉଠ ଧନରେ ସୁନା, ଉଠ ଧନ। ଆଗୋ ଉଠ ଆଗୋ ଭାବ ବିନୋଦିଆ, ତୋ ଲାଗି ନେଇ ହେବାର ବିହା, ତୋ ଲାଗି ନେଇ ହେବାର ବିହା। ଆଗୋ କବାଟ ତୋର ଖୋଲି ଦେବ ହନ ମାଇ, ଉଠ ଧନ ଗୋ ମାଇ, ଉଠ ଧନ।
ବହୁତ ବଢ଼ିଆ। ଯେନ୍ତା କୃଷ୍ଣ ଉଠଉଛନ୍ ରାଧାକେ, ଫେର୍ ବି ଶୁଇଲା ଲୋକ ଉଠଉଛନ୍ କେତେ ଲାଡ଼ ଗେଲ କରି କରି, ତାର ସୁର ଗୋଟେ କେନ୍ତା ଲାଗୁଛି।
ରାଧାକେ। ଆଜ୍ଞା।
ଆର୍ ସେ ଟାଇମ୍ରେ ରିସ୍ମି ହେଇକରି ଯଦି ମାନେ ଅଲଗା ସୁରେ ଯଦି ଗାମା ବୋଲେ ହେତେ ଠିକ୍ ନାଇଁ ବି ଲାଗେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ବହୁତ ବଢ଼ିଆ ଏ, ଯାହା ବି ହଉ ଆପଣ ଟିକେ ଟାଇମ୍ ଦେଲେ।
ଆଜ୍ଞା।
ଆଚ୍ଛା, ଏଥିରେ ଆଉ ଗୋଟେ ଜିନିଷଟେ ପଚରାବା ଲାଗି ଚାହିଁମି। ଚନ୍ଦ୍ରସେନା।
ଆଜ୍ଞା।
ଚନ୍ଦ୍ରସେନା ରହିଲେ ଗୋଟେ ଦଣ୍ଡର ମାନେ ଗୋଟେ ମଜା ଗୋଟେ ଅଲଗା ଲାଗ୍ସି।
ଆଜ୍ଞା।
ଯେତେ ଜାଣା କହନ୍, କୃଷ୍ଣକେ ଜୁଗିଥିସନ୍ ଲାଷ୍ଟ ତକ୍କେ, ଚନ୍ଦ୍ରସେନାକେ ବି ଜୁଗିଥିସନ୍ ସମସ୍ତେ ଲାଷ୍ଟ ତକ୍କେ କି ସେମାନଙ୍କର ମଜା ଟିକେ ଦେଖମା ବୋଲିକରି। ଚନ୍ଦ୍ରସେନା ଉପରେ କାଣା ଟିକେ?
ଆଜ୍ଞା। ଆଜିକାଲି ଆଜ୍ଞା ତାର୍ ମାନେ ଇଟା ଦଣ୍ଡରେ ତାର୍ ମାନେ ନିକା ବାଣୀ ବାହାର କରୁଛନ୍।
ହଁ,
ବାଣୀ ତାର୍ ମାନେ ନି ବାହାର କଲେ ବି ଚଲବା, ଜାଣିଲ କି ନି? ବାଣୀର ତାର୍ ମାନେ ତ କେଲି ତ ନାଇଁ ନ। ଆଜିକାଲି ରାଧାକୃଷ୍ଣ ଦୂତିର ତାର୍ ମାନେ ନିକା କେଲି ଚନ୍ଦ୍ରସେନାକେ ତାର୍ ମାନେ ବାହାର କରୁଛନ୍ ଆଜ୍ଞା। ଏଟା ତାର୍ ମାନେ ନିକା ଲୋକମାନେ ଟିକେ ମଜା ମଜଲିସ୍, ଠେଙ୍ଗୁଆ ପିଲାମାନେ କରବା ଲାଗି ମଜା ମଜଲିସ୍, ନହେଲେ ରାଧାକୃଷ୍ଣର ଆଜ୍ଞା ଏଖା ଦଣ୍ଡ ଏଖା ରାଧାକୃଷ୍ଣର ଦଣ୍ଡ।
ମଜା ମଜଲିସ୍। ଦଣ୍ଡ ତ ରାଧାକୃଷ୍ଣର ହେ, କିନ୍ତୁ ସାଇଡ୍ ହଁ
ଏ ବାଣୀ ଗୋଟେ ତାର୍ ମାନେ ବାହାର କରାସନ୍। କାଣା ଲାଗି ବାହାର କରାସନ୍ ବାଣୀ? ହଁ, କେନ୍ ପିଲାମାନେ ଥିବେ ତାର୍ ମାନେ ମଜା ମଜଲି ଲାଗ୍ବା ଛନେ ତାର୍ ମାନେ ଗହଲ ହେଇ କରିଥିବେ, ତାର୍ ମାନେ ବାହାର କରାସନ୍। ନହେଲେ ରାଧାକୃଷ୍ଣର ଏଖା ଦଣ୍ଡ ଆଜ୍ଞା।
ଦଣ୍ଡ ତ ରାଧାକୃଷ୍ଣର ହିଁ।
ରାଧାକୃଷ୍ଣର ଏଖା ଦଣ୍ଡ।
ହଁ।
ସେବେଲେ ତ ଆମର୍ ବେଲକେ ଆଜ୍ଞା ଆମେ ଦଣ୍ଡ କରୁଥିଲୁ, ରାଧା କୃଷ୍ଣ ଯାଇଥିବା ନ କୁଞ୍ଜ ଘରକେ, ଜାଣିଲେ କି ନି?
ହଁ,
3 ବଜେ କୃଷ୍ଣ କୁଞ୍ଜ ଘରକେ ରାଧା ଠାନ୍କେ ପହଞ୍ଚିଥିବା ନ। ଆଜିକାଲି ତ 5 ବଜେ ବେଲେ କୃଷ୍ଣ ନି ବାହାର କରାବାର୍। ଆର୍ ଆଜିକାଲି ଦଣ୍ଡ ବି ନାଚୁଛନ୍ ଯେ ଆଜ୍ଞା, ଦଣ୍ଡ ବିଲ୍ ଅନେକ ପ୍ରକାର ଗୁରୁମାନେ, ଆମର୍ନୁ ତ ବଡ଼ ବଡ଼ ଗୁରୁମାନେ ବିଲ୍ ଅଛନ୍, ବଡ଼ ବଡ଼ କଳାକାରମାନେ ବିଲ୍ ଅଛନ୍, ସେମାନେ ତ ଗାନା ବିଲ୍ କାଟୁଛନ୍।
ଆଗଲି ଗୋଟେ ଟାଇମିଂ ରହୁଥିଲା ଯେ ସକାଳ ପାତକ ହେଇଯିବା ବୋଲିକରି।
ଆମେ ବିଲ୍ ହେନ୍ତା ଛିଟିଆ ମୁଟିଆ କଳାକାର ବଲସି ନ, ଛିଟିଆ ମୁଟିଆ କଳାକାର ବିଲ୍ ବଲସି ଆଜ୍ଞା। ଆଜିକାଲି କାଣା ହଉଛେ, ଧାରା ହିସାବେ ଲୋକ୍ ଗାନା ନି ଗାବାର୍, ଧାରା ହିସାବେ ପ୍ରଶ୍ନ ନି କରବାର୍ ନ ଆଜ୍ଞା। ଯିଏ ଯେନଟା ଗାଇ ପାରଲା, ଯିଏ ଯେନ୍ତା ଗାଇ ପାରଲା, ଏନ୍ତା ହିସାବେ ନାଇଁ ହେବାର୍ କଥା ମୋର୍ ହିସାବେ।
ଆଚ୍ଛା, ଆଉ ଗୋଟେ ମେନ୍ କୋଶ୍ଚିନ୍ଟି ମୁଇଁ ଯେହେତୁ ଜାଣିଛେଁ ଆଉ ଦର୍ଶକମାନଙ୍କୁ ବି ଟିକେ ଜଣାବାର୍ ଲାଗି ଚାହୁଁଛେଁ ଯେ ହେଇଛି ଏଇଟା ଆଗଲି ଯେତେବେଳେ ଚନ୍ଦ୍ରସେନା ବାହାରୁଥିଲା, ଚନ୍ଦ୍ରସେନା ବାହାରିଲା ପରେ ସେମାନଙ୍କୁ ମୁଇଁ ଯେନ୍ଟା କହୁଛେ ମୋତେ କ୍ଲାରିଫାଏ କରବେ ଯେ ଆକ୍ଚୁଆଲି ମୁଇଁ ଠିକ୍ କହୁଛେ କି ଭୁଲ କହୁଛେ।
ଆଜ୍ଞା। ଆଜ୍ଞା।
ଯେ ପହଲା ଚନ୍ଦ୍ରସେନା ଯେତେବେଳେ ଆସୁଥିଲା ସେ ଜାଗାରେ ତାହାକେ ଗୋଟେ କୁରକୁରି ହେଇଗଲା କି ଫୁକା ହେଇଗଲା, ଏସବୁ ଜିନିଷ ଆନିକରି ତାର ପଛଆଡ଼େ ବାନ୍ଧି ଦଉଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ ସେ ଯେତେବେଳେ ଟିକେ ଭିରକିଲା ଏନ୍ତା ଆକ୍ଟିଂ କରି କରି ମୌଜ ମସ୍ତି କରୁଥିଲା ସମସ୍ତଙ୍କର।
ଆଜ୍ଞା। ଆଜ୍ଞା।
ତ ଏଇ ଯେନ୍ ଫୁକା ବାନ୍ଧବାଟା ଗୋଟେ ହେଲା, ଯେନ୍ତାକି ଚନ୍ଦ୍ରସେନାରୁ ଷ୍ଟାର୍ଟିଂ ହେଇଛି, ମୁଇଁ ଏଇ ନାଟକ ମାନକେ ଯାହା ଜାନ ମାନେ ସୋର ପାଉଛେ ମୁଇଁ।
ଆଜ୍ଞା।
ଫୁକା ବାନ୍ଧବାଟା ଚନ୍ଦ୍ରସେନାରୁ ହେଲା, ଯେତେବେଳେ ତାର ପଛଆଡ଼େ ଫୁକା ବାନ୍ଧି ଦିଆଯାଉଥିଲା ଆଉ ସେଟା ଯେତେବେଳେ ଫୁଟି ଯାଉଥିଲା ବୋଲେ ସେ ନିହେଲା ଆକ୍ଟିଂ କରିଦେଇକରି ଲୋକମାନଙ୍କୁ ଗୋଟେ ମନୋରଞ୍ଜନ କରୁଥିଲା।
ହଁ, ଆଜ୍ଞା। ହଁ ହଁ
କିନ୍ତୁ ଇହାଦେ ଦେଖବାର୍କେ ମିଳୁଛି କି କୃଷ୍ଣର ମୁଡ଼େ ବି ଫୁକା ବାନ୍ଧି ଦଉଛି କି ରାଧାର ମୁଡ଼େ ଫୁକା ବାନ୍ଧି ଦଉଛି। ସେମାନେ ସଜେଇ ହେଇକରି ଆସିଥିସନ୍ ବହୁତ ବଢ଼ିଆ ହିସାବେ। କାରଣ ସେମାନେ ସଜେଇ ହେଇ ନି ଜାନନ୍ ଯେ ଲୋକମାନେ ଫୁକା ବାନ୍ଧି ଦେସନ୍ ଆର୍ ଟିକେ ଭଲ୍ ଦିଶବେ ବୋଲିକରି। ଏ କାଣା ରହିଛି ଆପଣଙ୍କର ଆକ୍ଚୁଆଲି ମତାମତ କାଣା?
ନେଇ ଆଜ୍ଞା, ଦେଖୁନ୍, ଆମେ ପଥର ଗୋଟେ ଗାଳିଲେ ବିଲ୍ ଭଗବାନ, ଗଛ ଗୋଟେ ଗାଳିଲେ ବିଲ୍ ଭଗବାନ, ଆର୍ ହେଟା ନା ମୂର୍ତ୍ତି ଗୋଟେ ବସାଲେ ବିଲ୍ ଭଗବାନ। ଯେହେତୁ ଆମେ କୃଷ୍ଣ ଅଭିନୟ କରୁଛୁଁ, ଆମେ ଛନେକ ଲାଗି କୃଷ୍ଣ, ଛନେକ ଲାଗି ରାଧା ଅଭିନୟ କରସୁଁ, ଛନେକ ଲାଗି ରାଧା। ଭଗବାନ କିଏ ଆର୍ କିଏ ଦେଖିଛେ ଆଜ୍ଞା? କିଏ ନି ଦେଖି। ହେଥିର୍ଲାଗି କହେସନ୍, କାଁ ବୋଲୁଛନ୍, ଦଦା ଦଦା ଗୋ ବହୁ ପଲାଉଛେ ଧାଁ, ବନ୍ଧ ଆରି ପଟେ ବହୁ ଭାଗୁଛେ, ଛେକି ନେଇ ପାରୁଛେ ମା। ବହୁ ନାମ ରୂପାବତୀ, ପାଞ୍ଚ ପୁଅ 25 ନାତି। ପାଞ୍ଚ ପୁଅ 25 ନାତି। ବହୁ ଆରି ପଟେ ବହୁ ଭାଗୁଛେ, ଛେକି ନେଇ ପାରୁଛେ ମା। ଦଦା ଦଦା ଗୋ ବହୁ ପାଲୁଛେ, ବହୁ ଭାଗୁଛେ ଧାଁ। ବହୁ ହେଲା ପବନ, ବନ୍ଧ ହେଲା ଟୁଣ, ଆର୍ ହେଲା ଚଣ। ହମିଶା ତାର୍ ମାନେ ପବନ ଆସା ଯା କରୁଛେ, ଆମର ପବନକେ କିଏ ଛେକି ପାରବା? ବହୁ ନାମ ଅରୂପାବତୀ ବେଲେ ପବନ କଲାଟା କି ଧଳାଟା କିଏ ଦେଖିଛେ ଆଜ୍ଞା?
ନାଇଁ ଦେଖି, ହଁ।
ବହୁ ନାମ ରୂପାବତୀ, ପାଞ୍ଚ ପୁଅ 25 ନାତି। ପାଞ୍ଚଟା ମନ ହେଲା ପାଞ୍ଚଟା, ପାଞ୍ଚଟା ମନ ହେଲା ପାଞ୍ଚଟା ପୁଅ, 25ଟା ପ୍ରକୃତି ହେଲା 25ଟା ନାତି।
ଆଚ୍ଛା।
ସେ ବାଗିର କଥା ଜାଣିଲେ କି ନି ଯେ ଭଗବାନକେ କିହେ ଦେଖି ନି ପାରବା। ଆମେ ଆପଣକେ ବିଲ୍ ନିକେ ଭଗବାନ ବୋଲେ ଭଗବାନ, ଆର୍ କାକେ ବିଲ୍ ଭଗବାନ ବୋଲେ ବି ଭଗବାନ। ହେଲେ ଆଜିକାଲି କଲି ଯୁଗେ ଆଜ୍ଞା କିହେ ନି ବାବାର, ହେଟା କିଏ କାଣା, ହେଟା କିଏ କାଣା ବୋଲୁଛନ୍, କାଁ ବୋଲିକିରି କହିବେ ଆଜ୍ଞା? ଆଜିକାଲି କଲି ଯୁଗିଆରେ କିଏ କାଁ କଥା କହିବ, ଯଦି ଭଲ୍ କଥା କହିବେ, ହେ କାଣା ଜାନିଛେ ବୋଲି ବୋଲବେ।
ନିହାତି ନିହାତି, ସେ ସବୁ ଜିନିଷ ତ ସମସ୍ତଙ୍କୁ
ତମେ ଭଲ୍ କଥା ଯଦି କହିବେ ବୋଲେ ସେନା ନି କାଁ ବୋଲେ ହେ କାଣା ଜାନିଛେ ଯେ ବୋଲବେ, ଜାଣିଲେ କି? ଆଜିକାଲି ଦିନରେ ଏନ୍ତା ଚାଲିଛେ ଆରୁ।
ବହୁତ ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ସାଙ୍ଗେ ଭେଟି କରି।
ଆଜ୍ଞା,
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ଟାଇମ୍ ଦେଲେ ଆମକୁ। ଆଉ ଆମର ଦର୍ଶକମାନଙ୍କୁ ଖାସ କରି କହିବାର ଲାଗି ଚାହିଁବି, ଯେନ୍ମାନେ ଆଜ୍ଞାଙ୍କୁ କଣ୍ଟାକ୍ଟ କରବା ଲାଗି ଚାହୁଁଛନ୍, ତାଙ୍କର ନମ୍ବରଟା ତ ନିହାତି ଭାବରେ ଡିସପ୍ଲେ ହେଉଥିବା ଆପଣ ଦେଖିପାରୁଥିବେ।
ଆଜ୍ଞା।
ତାଙ୍କୁ କଣ୍ଟାକ୍ଟ କରିପାରିବେ, ତାଙ୍କୁ ଡାକିପାରିବେ, ଆପଣଙ୍କର ଅଞ୍ଚଳକେ ବି ଯାଇକରି ସେ ତାଙ୍କର କଳା ରିପ୍ରେଜେଣ୍ଟ କରିପାରିବେ। ତ ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଆମକୁ ସମୟ ଟିକେ ଦେଲେ।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହେଲା ରାଧା ରସିଆ ଦଣ୍ଡ ନୃତ୍ୟର ମ୍ୟାନେଜର, ଆର୍ ମୁଇଁ କୃଷ୍ଣ ବିଲ ଅଭିନୟ କରୁଛେଁ। ଆର୍ ଚଣ୍ଡୀ ଦକ୍ଷିଣକାଳୀ ଦଣ୍ଡ ନୃତ୍ୟର ବିଲ ମ୍ୟାନେଜର, ମୁଇଁ ସେନ ଅଭିନୟ କରୁଛେଁ। ମୋର୍ ନମ୍ବର ହେଲା 7894830077। ଯଦି କଣ୍ଟାକ୍ଟ କରବେ, ଏଇ ନମ୍ବରରେ କଣ୍ଟାକ୍ଟ କରିପାରବେ।
ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ବି ଦେଖୁଛନ୍, ନିହାତି ଭାବରେ ଭିଡ଼ିଓ ଯଦି ଭଲ ଲାଗିছে ବୋଲେ ଭିଡ଼ିଓକେ ଲାଇକ୍ କରବାର ସାଙ୍ଗେ ସାଙ୍ଗେ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନାଇଁ ଭୁଲବେ।
ଆର୍ ବେଲ୍ ବଟନ୍କେ ନି ଭୁଲବେ, ଟିକେ ଦବାଇ ଦେବେ।
ବହୁତ ବହୁତ ଧନ୍ୟବାଦ। ନିହାତି।
ଆଗ ମନର କଥା ମୁଇଁ କାହାକେ କହେମି, ଆଗ ମନ ହେଲାନ ମୋର ଘାଟି। ଆଗଟିଆ ଦେଇ କରି ହେ ରସବତୀ ମତେ ମାରି ଦେଲା ପଟି। ଏନ୍ତା ପାଖେ ଯଦି ମାଇବର ଥିଲେ ମନ ମୋର ମାନି ଯାଏତା, ହେ ରସବତୀ ସଙ୍ଗେ ସତେ ଗୋ ମୋର ବିହା ସତେ ହେତା। ନେଇ ନେଇ ଯାଏ ତା ତାର ଭୂତି। ଆଗଠିଆ ଦେଇ କରି ହେ ରସବତୀ ମତେ ମାରି ଦେଲା ପଟି। ଆଗ ଯା ହେଲେ ହେଲେ ହେଇଯା ତା ପଛେ, ଆଗ ଧରି ଦେତି ତା ଡେନା। ଗଲେ ଜହଲଖାନା ହେଲେ କଥା ଶୁନା ଦେଲେ ଦେମି ଜରିବାନା। ଭରାପୁର ଯୌବନ କଲି ଛାତିକେ ଦେଖନି ଗାଧବାର ଘାଟେ। ଆଜ ବେଲ ବୁଢ଼ାକେ ହେ ଛାଡ଼ା ଯାଉଥିଲେ ଦେଖନି ଆଇବାର ବାଟେ। କହେ ଶ୍ରୀଧର ଦିଅ ଯା ବୁଢ଼ା ସତ୍ୟା ବୁଢ଼ାର ନାତି। ଆଗ ବର୍ଗ ତଲେ ଗଞ୍ଜେ ପି କରି ପଦ ଲେଖେ ବାଛି ବାଛି। ବର୍ଗ ତଲେ ଗଞ୍ଜେ ପି କରି ପଦ ଲେଖେ ବାଛି ବାଛି।